ଆଜିର ବ୍ଲଗ ହେଉଛି ବ୍ରହ୍ମପୁର।
ମତେ କର।
ଭାଇ, ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛେ ଚିଲିକା ବାଲୁଗାଁ ପିକନିକ। ମଟନ ଝୋଳରେ ଖସଖସ କରି ଖାଇବା, ମୁଢି ଟିକେ ଟିକେ ପକେଇବା।
କଣ କହିଲ? ସାଲୁକା?
ମଟନ ସାଲୁଗା ନୁହଁ, ଏଇଟା ହେଲା ହଉଛି ମଟନ ସାଲୁଗା ନୁହଁ, ଚିଲିକା।
ଓହୋ, ଚିଲିକା।
ଏ କମେଡି କରିଦେଲା ପକେଇଲେ ଭଲ ଭିଉ ହବ।
ଆମେ ତ ଭିଉ ଆସିବା ଦରକାର। ଆରେ, ଇଏ କଣ ସୁସାଦ ଖାଲି କରିଦେଲେ?
ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ହେଉଛି ଆପଣଙ୍କର ଭୋଳା। ଆଉ ଆଜି ହେଉଛି ପିକନିକ୍ ଯାଉଛୁ କେଉଁଠି? ଚିଲିକାକୁ ଯାଉଛୁ। ତ ଆଜିର ଭିଡ଼ିଓରେ ଚିଲିକାରେ କ'ଣ ସବୁ ଦେଖିବା ଦେଖିବିନି ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଚିଲିକାକୁ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରହିଯାଆନ୍ତୁ ଆଉ ଚାଲନ୍ତୁ ଦେଖିବା। ଏବେ ଆମେ ଏଇଠୁ ଅଛୁ ପାର୍କିଂରେ। ତ ଟୋଲ ଗେଟ୍ ପଡ଼ିଛି ଏଇଠି ଆଉ ଏପଟେ ରାସ୍ତା। ଆଉ ଗୋଟେ ହେଲା ନୂଆ କଥା ଦେଖିପାରୁଥିବେ, ଏଇ ଯେଉଁ ତିନିଟା ଗାର, ଦୁଇଟା ଗାର ପଡ଼ିଛି, ମଝିରେ ତିନିଟା ଗାଡ଼ି ଯିବା ଆସିବା କରିବ। ଗୋଟେ, ଦୁଇଟା, ତିନିଟା। ତ ମୁଁ ଆଗରୁ କେବେ ଦେଖିନି ଏଭଳିଆ ରାସ୍ତା, ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖ, ସେପଟରେ ଗୋଟେ, ମଝିରେ ଗୋଟେ, ଏଇଟା ଗୋଟେ, ମାନେ ତିନିଟା ରୋଡ଼। ତିନିଟା ରୋଡ଼ କହିଲେ କ'ଣ, ତିନିଟା ଗାଡ଼ି ଯିବା ଆସିବା କରିବ ଗୋଟେ ପଟରେ। ତ ଆଜି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଆପଣମାନେ ଯଦି ଦେଖିଥିବେ ତ କମେଣ୍ଟରେ କୁହନ୍ତୁ। ତ ମୁଁ ଆଉ କ'ଣ କହିବି, ଚାଲ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବା, ଚାଲ ଗୋ। ଏବେ ପହଞ୍ଚିଲା ଟୋଲ ଗେଟ୍। ଏଇ ଦେଖିପାରୁଥିବେ, ଏଇଟା କୋଉ ଗାଁ ଟୋଲ ଗେଟ୍। ଏଇଟା ହେଉଛି ଟୋଲ ଗେଟ୍, ବନ୍ଦ କରିଦେବା। ଏଇଠି ଦେଖିଥିବେ ଦିଦି ଗୋଟେ ହେଇଛି, ଆମର ନୂଆ ଦିଦି। ହେଇ ଗଲାନି, ଦେଖାଯାଉନି। ଛୋଟ ଗଲା। ହେଇ ହେଇ ହେଇଲା ଅଛି ଆମର ନା ନୂଆ ଦିଦିଟା। ହେଇ ହେଇ ଦେଖ, ନୂଆ ଦିଦି। ଇଏ ଅଛି ଆମ ନୂଆ ଦିଦିଟି, ଠିଆ ହେଇଛି, ବସିଛି ଆଉ।
ମ୍ୟାଡାମ ବେ ଟୋଲ ଗେଟ୍ରେ କହୁନୁ।
ଆମ ଦିଦିଟା, ମୋ ବଡ଼ ଦିଦି, ଦେଖିପାରୁଥିବେ। ତ ଆପଣ ଯଦି ତାକୁ ପସନ୍ଦ କରିଥିବେ, ଦେଖିଥିବେ, ତାହେଲେ କମେଣ୍ଟ କରନ୍ତୁ ଆପଣଙ୍କର ଗାଡ଼ି ପଡ଼ା। ଏଇଟା ହେଉଛି ଗାଡ଼ି ପଡ଼ା। ଦେଖିପାରୁଥିବ, ଅନ୍ଧାର ଦେଖାଯାଉଛି, ସେଥିପାଇଁ କିଛି ଦେଖାଯାଉନି। ଦେଖିପାରୁଥିବ, ବ୍ରହ୍ମପୁର ଆସିଛୁ ଆଉ ବହୁତ ଭଲ ଭଲ ଭିଉ। ଖାଲି ପାହାଡ଼ ଏରିଆ, ଆଉ କିଛି।
ଗୋଟେ ମନ୍ଦିର ଦେଖିପାରୁଥିବେ, ରାମ ମନ୍ଦିର। ଏପଟର ବି ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ତମେ କୋଉଟା କଣ? ଠିକ ଅଛି, ଏଇଟା ହେଲା ନାରାୟଣ ବ୍ରହ୍ମପୁର ପିକନିକ ପାର୍କ। ଏଇଟା ହଉଛି ତା ଗେଟ୍, ଏଇଟା ହଉଛି ତା ଗେଟ୍। ଏଇଠି ହେଲା ନାରାୟଣୀ ମନ୍ଦିର। ଦେଖିପାରୁଥିବେ, ଏଇଟା ହେଲା ନାରାୟଣ ମନ୍ଦିର। ହେଲା ମନ୍ଦିର ବୋଧେ ଅଛି, ଚାଲ ଯିବା ଦେଖିବା ସମସ୍ତେ। ଆଉ ଏବେ ଆମେ ପହଞ୍ଚି ସାରିଛୁ, ପହଞ୍ଚି ନୁହଁ ଅଧା ବାଟ ରହିଛୁ, ପହଞ୍ଚି ହେବାକୁ ଯାଉଛୁ। ଆମେ ପହଞ୍ଚି ଗଲୁଣି। ହାଇ ଗାଇସ୍, ବହୁତ ଖୁସି ଏବେ। ନାରାୟଣ ମନ୍ଦିର ବ୍ରହ୍ମପୁର। ବହୁତ ସୁନ୍ଦର ମନ୍ଦିର। ବୁଲିଆ ପଡ଼ା, ବୁଲିଆ ପଡ଼ା। ହସୁଛନ୍ତି, ଭିଡ଼ିଓ କରିଦେଲେ ଦେଖାଯାଉନୁ, ଦେଖେଇ ଯାଉନୁ ସେପଟେ। ଏଇଟା ହେଲା ମଟନ କଷା। ଆଜି ଆମର ପିକନିକରେ ମଟନ କଷା ହେଉଛି। ଇଏ ହେଉଛି ଆମର ସାର୍।
ରୋଷେଇଆ।
ରାସ୍ତା ଯଦି ତମର ପାଇଲା, ତାହେଲେ ସେ ତମକୁ ସବୁ କରିଦବ।
ସେ ମୋର ଗାଡ଼ି ନଥିଲା, ସେ ମୋ ପାଖ ଛାଡୁନଥିଲା ତଳେ।
ହଁ, ମୁଁ କଣ ମୁଁ ତ ମୁଁ କଣ କରୁଥିଲି?
ମୋ ଘରୁ 10 ଥର ଆସିବ ଦୌଡ଼ିକି।
ମୁଁ ମଝିରେ ମଝିରେ ତା ଗାଡ଼ି ନେଇକି ପଳାଏ। ଏଇନା ଶ୍ରୀକାନ୍ତ ନେଇକି ଯାଉଛି, ସେଥିପାଇଁ ଶ୍ରୀକାନ୍ତ ତା ନିଜର ହେଇଯାଇଛି ଆଉ।
ମତେ ମାରିଲେ ମୁଁ ମନା କରିଦେଲି, ମୁଁ ଜଣେ ସନ୍ତୋଷ ଗାଡ଼ି ଚଲେଇବ, ମୁଁ କେମିତି ଗାଡ଼ିଟା ଦେବି? କେମିତି ଦେବି? କଣ କି ନଥାନ୍ତା ଅଲଗା କଥା କଣ?
ସେଇଥିପାଇଁ ମତେ ଚଲାଉଥିଲା। ମତେ ବହୁତ ଥର ଫୋନ୍ କରିଛି। ମୁଁ ସାରିଲା ପରେ ସେଠୁ ବହୁତ ଥର ଫୋନ୍ କରିଛି, ଗୋଟେ ଗାଡ଼ିଟା ନିଅ। ସେ ଆଉ ଗୋଟେ କ'ଣ ତା ସାଙ୍ଗ ଗୋଟେ ଗାଡ଼ି ଆଣିଛି, ଡିଜାୟାରଟେ ହେଲା, ଗାଡ଼ି ନିଅ।
ଶ୍ରୀକାନ୍ତ ସାଙ୍ଗ।